ଟ୍ରକ୍ ଧକ୍କାରେ ସାଇକେଲ ଚାଳକଙ୍କର ମୃତ୍ୟୁ ନେଇ ଟ୍ରକ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଜାମୁଝରୀ ଧାମରା ରାସ୍ତା କରଣପଲ୍ଲୀ ଛକରେ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଲୁହାପଥର ନେଇ ଯିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଧାମରା ବନ୍ଦରକୁ ବିଭିନ୍ନ ପ୍ରକାରର ସାମଗ୍ରୀ ନେଇ ଯାଉଥିବା ଟ୍ରକ୍ଗୁଡ଼ିକ ଦ୍ରୁତ ଗତିରେ ଯାଉଥିବାରୁ ବାରମ୍ବାର ଏଭଳି ଘଟଣା ଘଟୁଛି। ଏନେଇ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ବି କିଛି ଫଳ ମିଳୁନାହିଁ। ଟ୍ରକ୍ ଧକ୍କାରେ ସାଇକେଲ ଚାଳକଙ୍କର ମୃତ୍ୟୁ ନେଇ ଟ୍ରକ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଜାମୁଝରୀ ଧାମରା ରାସ୍ତା କରଣପଲ୍ଲୀ ଛକରେ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଲୁହାପଥର ନେଇ ଯିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଧାମରା ବନ୍ଦରକୁ ବିଭିନ୍ନ ପ୍ରକାରର ସାମଗ୍ରୀ ନେଇ ଯାଉଥିବା ଟ୍ରକ୍ଗୁଡ଼ିକ ଦ୍ରୁତ ଗତିରେ ଯାଉଥିବାରୁ ବାରମ୍ବାର ଏଭଳି ଘଟଣା ଘଟୁଛି। ଏନେଇ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ବି କିଛି ଫଳ ମିଳୁନାହିଁ।